ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆମର ଆସିକା ଗଞ୍ଜାମ, ଆସିକା ବ୍ଲକ, ଗ୍ରାମ ଖାରିଆ, ଉର୍ମିଳା ରାଉତ। ହଁ, ଉର୍ମିଳା ରାଉତ। ଆଉ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଆଉ ସଂସାର କେମିତି ଭଲରେ ରଖିଥିବେ, ଆଉ ଯେଉଁ ସଙ୍କଟ ଅଛି ସେଥିରୁ ପାରି କରିବେ। ଆଉ ମୋ ସ୍ୱାମୀ, ପୁତ୍ର ସବୁ ସକଳ କୁଟୁମ୍ବ ସବୁ ଭଲରେ ଥିବେ। ମୁଁ ସେ ମନସ୍କାମନା ପୁରା ହେଲେ ଆଉ ଥରେ ଆସିବି। ମୋତେ ଜଗା ଟାଣି ଆଣିଛନ୍ତି। ଆଉ ତ ଆଜ୍ଞାଙ୍କୁ ସବୁଦିନ ମୁଁ ଦେଖୁଛି। ଦେଖିବାରୁ ମୋ ମନ ବହୁତ ଆକୁଳ ହେଉଥିଲା। ଆସିକିରି ଠାକୁରକୁ ଭଲ ଭାବରେ ଦର୍ଶନ କଲି। ଦର୍ଶନ କରି ଆସିଛି ଆପଣଙ୍କ ପାଖରେ ଦିପଦ କଥା କହିବି।
ଆଜି ଯେତେବେଳେ କାଳିଆକୁ ଦର୍ଶନ କରିବାକୁ ଆସିଛନ୍ତି, କାଳିଆର ଦର୍ଶନ ପାଇଛନ୍ତି, ଯେତେବେଳେ ଦର୍ଶନ କଲେ ସେ ଅନୁଭବ କେମିତି ଲାଗିଲା?
ବହୁତ ବହୁତ ଖୁସି। ପ୍ରଭୁ କେମିତି ଯେମିତି ଆଡ଼ାଖିରେ ଅନେଇଛନ୍ତି, ସେମିତି ଆଉ ଗୋଟେ ସଙ୍କଟ ଅଛି, ସେ ସଙ୍କଟରୁ ପାରି କରିଦେବେ। ଏବେ ଯେମିତି ଡାକି ଆଣିଛନ୍ତି, ଆଉ ଥରେ ମୋତେ ଆଣିବେ ବୋଲି ମୁଁ ଭାବୁଛି।
ମହାପ୍ରଭୁ କ'ଣ ପ୍ରତି ଭକ୍ତଙ୍କୁ ଚାହାନ୍ତି?
ହଁ, ଚାହାନ୍ତିନି? ତାଙ୍କେ ଯଦି ଚାହିଁବେ ସବୁ କିଛି, ନହେଲେ କିଛି ଆମ ହାତରେ କ'ଣ ଅଛି? ଆମ ହାତରେ କିଛି ନାହିଁ। ଆମର ସପରିବାରକୁ ଭଲରେ ରଖିଛନ୍ତି। ଏବେ ଗୋଟେ ସଙ୍କଟ ଅଛି, ସେ ସଙ୍କଟରୁ କେମିତି ପାରି କରିବେ, ସେତିକି ତାଙ୍କ ପାଖରେ କୋଟି କୋଟି ପ୍ରଣାମ।
ଯେତେବେଳେ ସଙ୍କଟ ଆସେ ଆପଣ ମହାପ୍ରଭୁଙ୍କୁ ଜଣାନ୍ତି? ଯେତେବେଳେ ବିପଦ ଆସେ ଆପଣ ମହାପ୍ରଭୁଙ୍କୁ ଜଣାନ୍ତି?
ହଁ, ସବୁବେଳେ ସବୁବେଳେ, ରାତିରେ ଦିନରେ। ପାହାନ୍ତିଆରୁ ମୁଁ ଏ ଯେଉଁ ଚ୍ୟାନେଲ୍ ଚାଲୁଛି ଯେବେଠୁ ସେବେଠୁ ମୁଁ ଭୋର 5ଟା ହଉ ହଉ ଲଗେଇବି, ମୋ ମନ ଭରିଲା ପର୍ଯ୍ୟନ୍ତ। ତାପରେ ନମିତା ଅଗ୍ରୱାଲଙ୍କ ତାଙ୍କର ଭାଗବତ ପୁରାଣ ସବୁ ଶୁଣିବି। ସନ୍ଧ୍ୟାବେଳ ହେଲେ ଏତେବେଳକୁ ଦେଖିବି। ଆପଣଙ୍କୁ ବି ଦେଖୁଛି ସବୁଦିନ। ମୋର କେତେ କାମ ଥିଲେ ବି ମୁଁ ଦେଖିବି। ମୋର ଭାରି ଖୁସି ଲାଗୁଛି। ନମିତା ଦିଦିକି କୋଟି କୋଟି ପ୍ରଣାମ।
ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଦେଖନ୍ତି, ମନ୍ଦିରରେ ଦେଖିଲା ଭଳି ଆପଣ ଅନୁଭବ କରନ୍ତି?
ହଁ, ମନରେ ଏକା ଭାବୁଛି, ପ୍ରଭୁ ସମସ୍ତେ ଯାଉଛନ୍ତି, ମୋତେ କିଏ ନେଉନାହାନ୍ତି କାହିଁକି? ମୁଁ ଗଲେ ସେଇଠି ଦିପଦ କଥା କହିକିରି ଆଇଥାନ୍ତି। ଦେଖା ହେଲା, ପ୍ରଭୁଙ୍କର ଡୋର ଥିଲା, ଆସିଲି। ଆପଣଙ୍କୁ ବି ଦର୍ଶନ ସବୁ ଭଲ। ଏବେ ଯାଉଛି, ଯିବି, ଗଲେ କେମିତି ସେ କାମଟା ଆଉ ଗୋଟେ ଅଛି, ସେଇଟା କରିଦେ। ଆଉ ସବୁ ଭଲ କରୁଛନ୍ତି।
ସବୁ ତ ଭଲ କରିଛନ୍ତି ମହାପ୍ରଭୁ, ଏହା ସ୍ୱୀକାର ଆପଣ କରୁଛନ୍ତି। ଆଉ ଗୋଟିଏ କାମ ଆପଣଙ୍କର ବାକି ରହିଛି। ପ୍ରକୃତରେ ଯେଉଁ ସଙ୍କଟରୁ ଉଦ୍ଧାର କରନ୍ତି ମହାପ୍ରଭୁ?
ହଁ, ତାଙ୍କେ ନ କଲେ କିଏ କରିବ? ଆମେ କେଉଁ କରିବାର ଅଛି କି? ଆମେ କିଛି କରିପାରୁନୁ। ସେ କାଳିଆ ଏକା ଯାହା କରିବ। ଯେଉଁ ଦୁଃଖ ସୁଖ ଭଲ ମନ୍ଦ ତାଙ୍କେ ଏକା ଉଦ୍ଧାର କରିବେ, ଆମେ କିଛି କରିବାର ନାହିଁ।
ପ୍ରାୟ
ଦିନରେ ସବୁବେଳେ ମୁଁ ଡାକୁଛି, ଶୋଇଲା ବିଛଣାରେ ବି ଡାକୁଛି। ମାତ୍ର ଡାକିଲି ମୁଁ, ସବୁ ଲୋକ ଯାଉଛନ୍ତି, ମୁଁ ଟିଭି ଦେଖୁଛି, ମୋତେ ତ କାହିଁ କିଏ ନେଉନାହାନ୍ତି? ମୁଁ କେତେ ପାପି, କେତେ ଇଏ ଯେ ମୋତେ ନେଉନାହାନ୍ତି, ଭାବି ଭାବି ମାତ୍ର ଆଜି ଆଣିଲେ। ସକାଳେ ଗାଡ଼ି ଲେଟ୍ ଥିଲା, ତବେ ବି ଆଇକି ତାଙ୍କୁ ଦର୍ଶନ ଭଲରେ ହେଲା।
ଦର୍ଶନ କଲା ପରେ ମନଟା ଯାହା ଶାନ୍ତି ମିଳିଛି।
ହଁ, ବହୁତ ଶାନ୍ତି, ବହୁତ ଶାନ୍ତି। ସବୁ ଭଲ କରିଛନ୍ତି। ଖାଲି ଏବେ ଗୋଟେ ଦଣ୍ଡ ଅଛି, ସେଇଟା କେମିତି ଉଦ୍ଧାର କରିଦେବେ।